ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କେଲେ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ଆସନ୍ତୁ, ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମ୍ଭେମାନେ ଈଶ୍ୱରଙ୍କର ବାକ୍ୟକୁ ପାଠ କରୁ ଆଉ ତାହାକୁ ଧ୍ୟାନ କରୁ। ଆଜିର ଧ୍ୟାନର ଅଂଶ ପବିତ୍ର ବାଇବଲ ଲୂକ ଲିଖିତ ସୁସମାଚାର ତାର 1 ଅଧ୍ୟାୟ 57 ପଦରୁ 80 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ସେ ହେଉଛନ୍ତି ଜଣେ ପଥ ପ୍ରସ୍ତୁତକାରୀ। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ଏଲିଜାବେଥଙ୍କ ପ୍ରସବ କାଳ ଉପସ୍ଥିତ ହୁଅନ୍ତେ ସେ ଗୋଟିଏ ପୁତ୍ର ପ୍ରସବ କଲେ। ଆଉ ପ୍ରଭୁ ଯେ ତାହାଙ୍କ ପ୍ରତି ମହାଦୟା ପ୍ରକାଶ କରିଅଛନ୍ତି, ଏହା ଶୁଣି ତାଙ୍କ ପ୍ରତିବାସୀ ଓ ସମ୍ପର୍କୀୟମାନେ ତାଙ୍କ ସହିତ ଆନନ୍ଦ କରିବାକୁ ଲାଗିଲେ। 8 ଦିନରେ ସେମାନେ ଶିଶୁକୁ ସୁନ୍ନତ କରିବାକୁ ଆସିଲେ ଓ ତାଙ୍କର ପିତାଙ୍କ ନାମ ଅନୁସାରେ ତାହାଙ୍କର ନାମ ଯିଖରୀୟ ଦେବାକୁ ଇଚ୍ଛା କଲେ। କିନ୍ତୁ ତାହାର ମାତା ଉତ୍ତର ଦେଲେ, ନାହିଁ, ତାହାର ନାମ ଯୋହନ। ସେମାନେ ତାହାକୁ କହିଲେ, ତୁମର ସମ୍ପର୍କୀୟମାନଙ୍କ ମଧ୍ୟରେ ତ କାହାର ଏହି ନାମ ନାହିଁ। ଏଥିରେ ତାହାକୁ କେଉଁ ନାମ ଦିଆଯିବ ବୋଲି ତାହାର ପିତା ଇଚ୍ଛା କରୁଅଛନ୍ତି, ତାହା ସଙ୍କେତ କରି ପଚାରିବାକୁ ଲାଗିଲେ। ତହିଁରେ ସେ ଖଣ୍ଡେ ଲିଖନ ପଟା ମାଗି ଏହା ଲେଖିଲେ, ତାହାର ନାମ ଯୋହନ। ଏଥିରେ ସମସ୍ତେ ଚକିତ ହେଲେ। ଆଉ ସେହିକ୍ଷଣି ତାହାର ମୁଖ ଓ ଜିହ୍ୱା ଫିଟିଗଲା ଏବଂ ସେ କଥା କହି ଈଶ୍ୱରଙ୍କର ପ୍ରଶଂସା କରିବାକୁ ଲାଗିଲେ। ଏଥିରେ ସେମାନଙ୍କର ପ୍ରତିବାସୀ ସମସ୍ତେ ଭୟଗ୍ରସ୍ତ ହେଲେ। ଆଉ ଏହି ସମସ୍ତ କଥା ଯିହୁଦା ପ୍ରଦେଶର ପାର୍ବତୀୟ ଅଞ୍ଚଳର ସବୁଆଡ଼େ ଲୋକମାନେ କୁହାକୁହି ହେଲେ। ପୁଣି ଶୁଣିବା ଲୋକ ସମସ୍ତେ ସେଇ ସବୁ ଆପଣା ଆପଣା ହୃଦୟରେ ରଖି କହିଲେ, ଏହି ଶିଶୁଟି ତେବେ କ'ଣ ହେବ? କାରଣ ପ୍ରଭୁଙ୍କ ହସ୍ତ ତାହାର ସହବର୍ତ୍ତୀ। ଆଉ ତାହାର ପିତା ଜିଖରୀୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ଏହି ଭାବବାଣୀ କହିଲେ, ଧନ୍ୟ ପ୍ରଭୁ ଇସ୍ରାଏଲର ଈଶ୍ୱର, କାରଣ ସେ କୃପା ଦୃଷ୍ଟି କରି ଆପଣା ଲୋକମାନଙ୍କ ନିମନ୍ତେ ମୁକ୍ତି ସାଧନ କରିଅଛନ୍ତି। ସେ ଆପଣା ଦାସ ଦାଉଦଙ୍କ ବଂଶରେ ଆମ୍ଭମାନଙ୍କ ନିମନ୍ତେ ପରିତ୍ରାଣର ଶୃଙ୍ଗ ଉଠାଇ ପୁରାତ କାଳରୁ ଆପଣା ପବିତ୍ର ଭାବବାଦୀମାନଙ୍କ ମୁଖ ଦ୍ୱାରା ଯେପରି କହିଥିଲେ, ସେହିପରି ଆମ୍ଭମାନଙ୍କ ଶତ୍ରୁମାନଙ୍କ ଠାରୁ ଓ ଆମ୍ଭମାନଙ୍କ ସମସ୍ତ ଘୃଣାକାରୀମାନଙ୍କ ହସ୍ତରୁ ପରିତ୍ରାଣ ସାଧନ କରିଅଛନ୍ତି। ଯେପରି ସେ ଆମ୍ଭମାନଙ୍କ ପିତୃପୁରୁଷଙ୍କ ପ୍ରତି ଦୟା ବ୍ୟବହାର କରନ୍ତି, ଆମ୍ଭମାନଙ୍କ ପିତା ଅବ୍ରାହମଙ୍କ ନିକଟରେ ଯେଉଁ ଶପଥ କରିଥିଲେ, ଆପଣାର ସେଇ ପବିତ୍ର ନିୟମ ସ୍ମରଣ କରନ୍ତି। ପୁଣି ଯେପରି ଶତ୍ରୁ ହସ୍ତରୁ ଉଦ୍ଧାର ପାଇ ନିର୍ଭୟରେ ଚିରକାଳ ତାହାଙ୍କ ଛାମୁରେ ସାଧୁତା ଓ ଧାର୍ମିକତାରେ ତାହାଙ୍କର ଉପାସନା କରିବା ନିମନ୍ତେ ଆମ୍ଭମାନଙ୍କୁ ଅନୁଗ୍ରହ କରନ୍ତି। ଆଉ ହେ ଶିଶୁ ଯୋହନ, ତୁ ମଧ୍ୟ ପରାତ୍ପରଙ୍କ ଭାବବାଦୀ ବୋଲି ଖ୍ୟାତ ହେବୁ, କାରଣ ଅନ୍ଧକାର ଓ ମୃତ୍ୟୁ ଛାୟାରେ ବସିଥିବା ଲୋକଙ୍କୁ ଆଲୋକ ଦେବା ନିମନ୍ତେ, ପୁଣି ଆମ୍ଭମାନଙ୍କ ପାଦ ଶାନ୍ତି ପଥକୁ ଆଣିବା ନିମନ୍ତେ ଆମ୍ଭମାନଙ୍କ ଈଶ୍ୱରଙ୍କର ଯେଉଁ ସ୍ନେହପୂର୍ଣ୍ଣ କରୁଣା ହେତୁ ଆମ୍ଭମାନଙ୍କ ପ୍ରତି ସ୍ୱର୍ଗରୁ ସୂର୍ଯ୍ୟ ଉଦୟ ହେବ। ସେହି ସ୍ନେହପୂର୍ଣ୍ଣ କରୁଣା ହେତୁ ପ୍ରଭୁଙ୍କର ଲୋକମାନଙ୍କୁ ସେମାନଙ୍କ ପାପ ମୋଚନ ଦ୍ୱାରା ପରିତ୍ରାଣର ଜ୍ଞାନ ଦେବା ନିମନ୍ତେ ତୁ ବାପ୍ତିଜକ ଯୋହନ ପ୍ରଭୁଙ୍କ ପଥ ପ୍ରସ୍ତୁତ କରିବାକୁ ତାହାଙ୍କ ଆଗମନ ତାହାଙ୍କ ଅଗ୍ରଗାମୀ ହେବୁ। ପୁଣି ଶିଶୁ ବୃଦ୍ଧି ପାଇ ଆତ୍ମାରେ ଶକ୍ତିମାନ ହେବାକୁ ଲାଗିଲେ ଏବଂ ଇସ୍ରାଏଲ ନିକଟରେ ପ୍ରକାଶିତ ହେବା ପର୍ଯ୍ୟନ୍ତ ପ୍ରାନ୍ତରରେ ରହିଲେ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଏଲିଜାବେଥ ଓ ବାଳକକୁ ଜନ୍ମ ଦେଲେ ଏବଂ ତାଙ୍କୁ ଯୋହନ ନାମ ଦେଲେ, ଯେପରି ଦୂତଙ୍କ ନିର୍ଦ୍ଦେଶରେ କେବଳ ଯେତେବେଳେ ଜିଖରୀୟ ଲେଖିଥିଲେ ଯେ ତାଙ୍କ ନାମ ଯୋହନ ହେବ, ସେତେବେଳେ ତାଙ୍କ ଜିହ୍ୱା ଫିଟି ଯାଇଥିଲା ଏବଂ ସେ ଈଶ୍ୱରଙ୍କ ପ୍ରଶଂସା କରିଥିଲେ। ସେ ପବିତ୍ର ଆତ୍ମା ଦ୍ୱାରା ପରିପୂର୍ଣ୍ଣ ହେଲେ ଏବଂ ଭବିଷ୍ୟତର ଉଦ୍ଧାରକର୍ତ୍ତା ବିଷୟରେ ଭବିଷ୍ୟବାଣୀ କଲେ, ଯେଉଁମାନେ ସେମାନଙ୍କ ଶତ୍ରୁମାନଙ୍କ ଦ୍ୱାରା ପାପଗ୍ରସ୍ତ ହୋଇଥିବା ଲୋକମାନଙ୍କୁ ଉଦ୍ଧାର ପୁନଃସ୍ଥାପିତ କରିବାକୁ ଆସିବେ, କାରଣ ଈଶ୍ୱର ସେମାନଙ୍କ ପୂର୍ବପୁରୁଷମାନଙ୍କ ସହିତ କରିଥିବା ଚୁକ୍ତି ମନେ ରଖିବେ। ପରେ ଜିଖରୀୟ ଯୋହନ ଖ୍ରୀଷ୍ଟଙ୍କର ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବାରେ ଯୋହନଙ୍କ ଭୂମିକା ବିଷୟରେ ଭବିଷ୍ୟବାଣୀ କରିଥିଲେ।
ଏହି ଶାସ୍ତ୍ରାଂଶ ମାଧ୍ୟମରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବା ପାଇଁ ଚାହାନ୍ତି, ପ୍ରିୟମାନେ, ଆସନ୍ତୁ ତାହା ଶିଖିବା। 58ରୁ 66 ପଦ ମଧ୍ୟରେ ଏଲିଜାବେଥ ଏବଂ ଜିଖରୀୟ ସ୍ୱୀକାର କରିଛନ୍ତି ଯେ ସେମାନଙ୍କୁ ଦିଆଯାଇଥିବା ସନ୍ତାନ ଯିହୁଦୀ ଲୋକମାନଙ୍କ ପାଇଁ ଏକ ଉପହାର ଅଟେ ଏବଂ ସେମାନେ ତାଙ୍କୁ ଯୋହନ ନାମ ଦେଲେ, ଯାହାର ଅର୍ଥ ପ୍ରଭୁ ଦୟାଳୁ ଅଟନ୍ତି। ଭୁଲନ୍ତୁ ନାହିଁ ଯେ ମୋହର ସମ୍ପ୍ରଦାୟ ମୁଁ ପାଇଥିବା ଆଶୀର୍ବାଦ ଆପଣଙ୍କ ପ୍ରତିବାସୀଙ୍କ ସେବାରେ ବ୍ୟବହୃତ ହେବ। 76ରୁ 79 ପଦ ଅନୁସାରେ ଯୀଶୁ ମନୁଷ୍ୟ ରୂପରେ ଆସିଲେ, କିନ୍ତୁ ସେ ଏପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ହୃଦୟରେ ବାସ କରିବାକୁ ଚାହାନ୍ତି। ଯୋହନଙ୍କ ପରି ଆମ୍ଭେମାନେ ତାହାଙ୍କର ଆଗମନକୁ ଘୋଷଣା କରିବା ଉଚିତ। ଯେଉଁମାନେ ଶୁଣି ନାହାନ୍ତି, ସେମାନଙ୍କୁ ଅନୁତାପ କରିବାକୁ ଏବଂ ତାଙ୍କଠାରେ ବିଶ୍ୱାସ କରିବାକୁ ସାହାଯ୍ୟ କରିବେ। ଆପଣଙ୍କ ଚତୁର୍ଦିଗରେ ଯେଉଁମାନେ ଅନ୍ଧାର ଏବଂ ମୃତ୍ୟୁ ଛାୟାରେ ଅଛନ୍ତି, ସେମାନେ ସେମାନଙ୍କୁ ଜଣାନ୍ତୁ ଯେ ପରିତ୍ରାଣର ଆଲୋକ ଝଲସି ଉଠୁଅଛି ଏବଂ ଯୀଶୁ ଖ୍ରୀଷ୍ଟଙ୍କଠାରେ ଜୀବନ ଏବଂ ଶାନ୍ତି ସେମାନଙ୍କ ପାଇଁ ଖୋଲା ଅଛି। ଆଜିର ଧ୍ୟାନରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମର ଧନ୍ୟବାଦ କରୁଅଛୁ ତୁମରି ସୁନ୍ଦର ବାକ୍ୟ ନିମନ୍ତେ। ପିତା, ଅନ୍ଧକାର ଜଗତରେ ଆଲୋକ ସ୍ୱରୂପ ହେଲ ଆଉ ସେଇ ଆଲୋକର ପରିତ୍ରାଣ ଯେପରି ସମସ୍ତ ଜାତି ନିକଟକୁ ପହଞ୍ଚିବ, ଏଥିପାଇଁ ତୁମେ ଆମମାନଙ୍କୁ ଅନୁଗ୍ରହ କର ଆଉ ସେଇ ଆଲୋକକୁ ପ୍ରଚାର ପ୍ରସାର କରିବାରେ ସାହାଯ୍ୟ କର। ଗୌରବ ତୁମକୁ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।